ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ସକାଳୁ ଉଠିବାଠୁ ନେଇ ରାତିରେ ଶୋଇବା ପର୍ଯ୍ୟନ୍ତ କବିତା କୋଉଠି ନା କୋଉଠି ଆମ ସହିତ ଅଛି, ଯେଉଁ କବିତା ଆମକୁ ଟିକେ ଆଗକୁ ବଢ଼ିବାରେ ସହଯୋଗ କରିଥାଏ ଆଉ ସୁଯୋଗ ମଧ୍ୟ ଦେଇଥାଏ।
କିଛି କିଛି ଜିନିଷକୁ ବ୍ୟକ୍ତ କରିବା ପାଇଁ, ମନର କଥା ବୁଝେଇବା ପାଇଁ ଆଉ ବୁଝେଇବା ପାଇଁ କବିତାର ସାହାରା ସବୁବେଳେ ନିଆଯାଏ। ଏ ଦେଖୁନାହାନ୍ତି, ପୋଏଟ୍ରି ମାଧ୍ୟମରେ ଆମେ କେତେ ଗଡ଼ ଜିତିଛନ୍ତି, କେତେ ମନ ବି ଜିତିଛନ୍ତି। ଆଉ ସେ କବିତା ମାଧ୍ୟମରେ କେତେବେଳେ ବିଦ୍ରୋହର କଥା କୁହାଯାଏ, କେତେବେଳେ ବିରହର କଥା କୁହାଯାଏ, ପ୍ରେମ, ପ୍ରକୃତି, ସମସ୍ତଙ୍କ କହିପାରିବା କି ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏ କବିତା।
ବିଲକୁଲ, ଯଦି ଦେଖାଯାଏ ତାହେଲେ ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ ସେତେବେଳେର କବିତା ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ ଆଜି ବି ଆମ ମନ ଭିତରେ ରହିଛି, କାରଣ ସେ କବିତା ସେଭଳି ଭାବେ ଲେଖାଯାଉଥିଲା। ଆଜି ବି କିଛି ଆଧୁନିକ କବିତା ଗୁଡ଼ିକ ଲେଖାଯାଉଛି ଏବଂ ସେ କବିତା ମାଧ୍ୟମରେ ମଧ୍ୟ ଆମେ ଅନେକ ଭଲ ପାଇବା ସାଉଁଟି ପାରୁଛନ୍ତି। ଏଇ କବିତାର କଥା ଆଜି ଆମେ ହେବା, ଯେଉଁ କବିତାର କଥାକୁ ନେଇ ଆମେ ସବୁବେଳେ ପ୍ରାଉଡ୍ ଫିଲ୍ କରୁ। ଯଦି କବିତା ନଥାନ୍ତା ତାହେଲେ ଆମେ ଆମର ଜାତୀୟ ସଙ୍ଗୀତ ପାଇନଥାନ୍ତେ, ରାଜ୍ୟ ସଙ୍ଗୀତ ପାଇନଥାନ୍ତେ, ବା ଗୋପବନ୍ଧୁ ଲେଖିଥିବା ସେ କବିତାର କଥା ମଧ୍ୟ ଜାଣିପାରିନଥାନ୍ତେ, ବନ୍ଦିର ଆତ୍ମକଥା ଜାଣିପାରିନଥାନ୍ତେ, ବା ଚିଲିକାର କଥା ମଧ୍ୟ ଜାଣିପାରିନଥାନ୍ତେ।
ବନ୍ଦିର ଆତ୍ମକଥା।
ଏ କବିତା ହିଁ ଆଗାମୀ ପିଢ଼ି ପାଇଁ ଏକ ଦିଗ୍ଦର୍ଶନ ହେଇ ରହିଥାଏ। ଆଜି ଆମ ସହିତ ସେମିତି ଜଣେ କବିତା ଲେଖୁଥିବା ମଣିଷଟିଏ, କବିତାକୁ ବୁଝିଥିବା ମଣିଷଟିଏ ଏବଂ କବିତାକୁ ନେଇ ବ୍ୟାଖ୍ୟା କରିପାରିଥିବା ମଣିଷଟିଏ ଆମ ସହିତ ଅଛନ୍ତି।
ପ୍ରକୃତରେ ଏଇ ଯେଉଁ କବିତାର କଥା କୁହାଯାଉଛି, ଛନ୍ଦଯୁକ୍ତ, ଛନ୍ଦମୁକ୍ତ, ତାହେଲେ ଆଜିର ଆଧୁନିକ କବିତାରେ କ'ଣ ରହିବା ଦରକାର, କାଲିର ପିଢ଼ି କ'ଣ ଶିଖିବା ଦରକାର, ଏ କବିତାକୁ ନେଇକି ସେମାନଙ୍କର ସ୍ୱପ୍ନ ସମ୍ଭାବନା କ'ଣ ରହିଛି ଆଉ କ'ଣ ରହିବା ଦରକାର ସେ?
ଆଜି ବିଶ୍ୱ କବିତା ଦିବସ, ଏହି ଉପଲକ୍ଷେ ଆମ ସହିତ ଅଛନ୍ତି ଏମିତି ଜଣେ କବିତାକୁ ନେଇ ଗବେଷଣା କରୁଥିବା ମଣିଷ, ଜଣେ ଲେଖିକା ତଥା ଜଣେ ଅଧ୍ୟାପିକା। ଆଜି ଆମ ସହିତ ଅଛନ୍ତି ଡକ୍ଟର ମମତା ରାଣୀ ବେହେରା ମହୋଦୟା। ନମସ୍କାର ମ୍ୟାଡ଼ାମ,
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ବିଶ୍ୱ କବିତା ଦିବସର ଆପଣଙ୍କୁ ଅନେକ ଶୁଭକାମନା।
ଆପଣଙ୍କୁ ବି ଶୁଭକାମନା, ସମସ୍ତଙ୍କୁ ଶୁଭକାମନା ଆଜି କବିତା ଦିବସରେ।
ଭଲ ଅଛନ୍ତି ମ୍ୟାଡ଼ାମ?
ଠିକ ଅଛି।
ଏକଦମ ପୁରା Fit and fine.
ଠିକ ଠିକ। ହଁ।
ମ୍ୟାଡ଼ାମ, ଏ କବିତା ଆପଣଙ୍କର ବି ସ୍ପୃହା କବିତା ଲେଖିବାରୁ ଆସିଥିଲା ଏ ଗବେଷଣା ଆଡ଼କୁ ଯିବା ପାଇଁ, ନା ଗବେଷଣା କରୁ କରୁ କବିତା ଗୁଡ଼ିକ ଆପଣଙ୍କୁ ବହୁତ ଗୁଡ଼ିଏ ଆଚ୍ଛାଦିତ କଲା?
ମାନେ ଗୋଟେ
ନାଇଁ ନାଇଁ, କବିତା ହିଁ ଆଗରୁ ଆସେ। ପ୍ରଥମେ କବିତା ପ୍ରାୟ ଲେଖନ୍ତି। ଏଇଟା ଗୋଟେ
ଏଇଟା ଗୋଟେ କାହିଁକି ଆସେ ମ୍ୟାଡ଼ାମ? ମାନେ ସହଜ ବୋଲି କବିତା ଲେଖିଦିଅ ନା ଗୋଟେ ସ୍ୱତଃପ୍ରବୃତ୍ତ ସୃଜନାତ୍ମକ ଢଙ୍ଗରେ ଆସେ?
ହଁ। ନାଇଁ, ସହଜ ନାଇଁ। ଆପଣ ଦେଖନ୍ତୁ, ମଣିଷ ଯେତେବେଳେ କଥା କହିବା ଶିଖିଲା, ଗଦ୍ୟରେ କହିଥିବ, କିନ୍ତୁ ଆମର ଯେତେ ସାହିତ୍ୟ ସବୁ ଲେଖା ହେଲା ପଦ୍ୟରେ, ପ୍ରାଥମିକ ସାହିତ୍ୟ ପଦ୍ୟରେ ଲେଖା ହେଲା।
ଆଜ୍ଞା,
ସିଏ ବୋଧହୁଏ ମଣିଷ ପାଖରେ ଶୀଘ୍ର ପହଞ୍ଚି ପାରୁଥିଲା, ମଣିଷକୁ ଛୁଇଁ ପାରୁଥିଲା, ତା ଅବଚେତନକୁ ଛୁଇଁ ପାରୁଥିଲା। ଆମେ ଗଦ୍ୟରେ କହିଲେ ଆମେ ଭୁଲିଯିବା, କିନ୍ତୁ ସେଇଟାକୁ ଯଦି ପଦ୍ୟରେ କହିବା, ଆମର ଯେଉଁ ଅବଚେତନ ମନ ତାକୁ ଟିକେ ଆନ୍ଦୋଳିତ କରିବ, ତାକୁ ଟିକେ ଛୁଇଁ ପାରିବ।
ସେଇଥିପାଇଁ କ'ଣ ଆମର ପୁରାଣ ପୋଥି ସବୁଗୁଡ଼ିକ କବିତାରେ ଲେଖାଯାଇଛି କି?
ବୋଧହୁଏ ସେଇଆ। କିନ୍ତୁ ଆମେ ଯଦି ବୈଦିକ ଯୁଗକୁ ଯିବା, ଶ୍ରୁତି କଥା କହିବା, ବେଦକୁ ଶ୍ରୁତି କହୁଥିଲେ, ଶୁଣି ଶୁଣିକି ମନେ ରଖୁଥିଲେ। ସେତେବେଳେ ଶୁଣିବାଟା ଯେହେତୁ ଥିଲା ଏବଂ ଶୁଣିକି ଗୋଟିଏ ପିଢ଼ିରୁ ଆଉ ଗୋଟେ ପିଢ଼ିକି ସିଏ ନଉଥିଲେ, ସେଥିପାଇଁକି ଆମେ ପଦ୍ୟ ରୂପରେ ତାକୁ ଯଦି ଆବୃତ୍ତି କରୁଥିଲେ, ମନ୍ତ୍ର ଉଚ୍ଚାରଣ କରୁଥିଲେ, ହଁ ହଁ, ତାହା ହିଁ ଲୋକପ୍ରିୟ ହେଇକି ରହିଛି।
ଗାଁ ଗାଁରେ ଯୋଉ ଚକୁଳିଆ ପଣ୍ଡା ହୁଅନ୍ତୁ ବା ତାହା ହିଁ। ହଁ,
ଆଜି ବି ଆମେ ଭଜୁ କି ନା ନାମ ରାମ, ଭଜୁ କି ନା ରାମ ନାମରେ କୁମର, ଯେତେବେଳେ କଥାଟା ଯୋଗୀର ଗୀତ, ସେ ପିଲାଦିନରୁ ଆଜି ବି ଆମର ମନେ ରହିଛି।
ରାମ ନାମ।
ମା ମାନେ ବି ପଦ୍ୟ ମାଧ୍ୟମରେ ଲୋକ ସାହିତ୍ୟ, ଲୋକଗୀତ।
ହଁ, ଆମର ଯୋଉ ଲୋକ ସାହିତ୍ୟ ସେ ବି ମଧ୍ୟ ଗୀତ ମାଧ୍ୟମରେ ପ୍ରଥମେ ହେଇଛି। ସେଇଟା ବି ସ୍ୱତଃସ୍ଫୂର୍ତ୍ତ ଭାବରେ, ମା ମାନେ କିଛି ଟ୍ରେନିଂ ନେଇନାହାନ୍ତି, ଗବେଷଣା କରିନାହାନ୍ତି, କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କ ଭିତରୁ ଆସିଛି।
ଧୋରେ ବାୟା ଧୋ।
ଛୁଆ ଯେତେବେଳେ ଶୋଉନି, ଅଝଟ ହଉଛି, ଖାଉନି।
ଆପଣଙ୍କର ବି ସେମିତି କ'ଣ କବିତାରୁ ଆସିଥିଲା ମନ?
ହଁ, ଲେଖିଥିଲି ସେମିତି କେତେବେଳେ, ଭାବିନି କବିତା ଲେଖିବା କ'ଣ, କିନ୍ତୁ ଲେଖି ହେଇଛି କିଛି।
କୋଉଠି ପିଲାଦିନ ଆପଣଙ୍କର?
ମୋର ପିଲାଦିନ କେନ୍ଦ୍ରାପଡ଼ା ଗୋଟେ ଗାଁରେ, ବୀର ନୀଳକଣ୍ଠପୁର ମୋ ଗାଁ।
ତ ମ୍ୟାଡ଼ାମ, ଲେଖିବାର ଯୋଉ ଅଭ୍ୟାସଟା ବା ଚେଷ୍ଟା କ'ଣ ପିଲାବେଳୁ ଥିଲା ନା ବଡ଼?
ନାଇଁ, ଚେଷ୍ଟା ନାଇଁ, ଏମିତି ଗୋଟେ ଖୁସି। ମାନେ ଆମ ପରିବାରରେ ଟିକେ ସାହିତ୍ୟ ଚର୍ଚ୍ଚା ହୁଏ, ମୋ ବାବା ବହୁତ ସାହିତ୍ୟ ଅନୁରାଗୀ। ତ ପିଲାଦିନ।
କେତେ ଭାଇ ଭଉଣୀ ଆପଣ?
ଆମେ ଚାରି ଭଉଣୀ, ଗୋଟିଏ ଭାଇ, ସାନ ଭାଇ।
ଆପଣ କେତେ ନମ୍ବର?
ମୁଁ 2 ନମ୍ବର।
ଆପଣ ଯେତେବେଳେ ଲେଖୁଥିଲେ ସେତେବେଳେ କାହା ସହିତ ସେୟାର କରିପାରୁଥିଲେ? କାରଣ କବିତା ବହୁତ ଜଣ ଲେଖନ୍ତି, କିନ୍ତୁ ରଫ୍ ଖାତାର ପଛ ପେଜରେ ସେ ରହିଯାଏ ସେ କବିତା ଗୁଡ଼ିକ।
ହଁ। ନାଇଁ, ମୋତେ ଟିକେ ସୁଯୋଗ ମିଳିଲା ସେତେବେଳେ। ଆମ ସମୟ ଯେଉଁ ଓସ୍ତା ଶିକ୍ଷକ ସଂଘ ସବୁ ପ୍ରତିଯୋଗିତା କରୁଥିଲା, ସେତେବେଳେ ମୁଁ ବ୍ଲକ ସ୍ତରରେ ପ୍ରଥମ ହେଲି, ତାପରେ ଜିଲ୍ଲା ସ୍ତରରେ ପ୍ରଥମ ହେଲି, ତାପରେ ରାଜ୍ୟ ସ୍ତରରେ ଚତୁର୍ଥ ସ୍ଥାନ ପାଇଲି। ଆଉ ତାପରେ ସବୁ ବାପାଙ୍କୁ ଆସି କହିଲେ, ଆରେ ତୋର ଝିଅ ତ କବି ହେଇଗଲା। ତ ବହୁତ ଖୁସି ଲାଗିଲା ସେଇ ସମୟରେ, ସ୍କୁଲ ସମୟରେ।
କିନ୍ତୁ ସେ ସମୟରେ ପ୍ରାୟ ଝିଅମାନେ ଲେଖା ଲେଖି କଲେ ଟିକେ ଭଲ ଭଲ ବୋଲି ଭାବା ଯାଉନଥିଲା।
ହଁ, ନାଇଁ।
ଆପଣ ସେଇ ସବୁରେ ବିଶ୍ୱାସ କରୁଥିଲେ? ଲେଖିବା ତ ଗୋଟେ ସ୍ୱତଃପ୍ରବୃତ୍ତ, ଲେଖା ଯେମିତି ଦେଖେନି ମତେ ପୁରୁଷ କି ମହିଳା ଲେଖୁଛି।
ନାଇଁ, ସେଇଟା ବୋଧହୁଏ ଆଉ ଟିକେ ଆଗକୁ ଗଲେ ସେଇ ଅସୁବିଧା କଥା ଆମେ ଭାବିପାରିବା। ଯେମିତି ବିଦ୍ୟୁତ ପ୍ରଭା ଦେବୀ, ତାଙ୍କର ଶାଶୁଘରେ ତାଙ୍କୁ ସହଯୋଗ କରିନାହାନ୍ତି, ଚୁଲିରେ ପୋଡ଼ି ଦେଇଛନ୍ତି ତାଙ୍କର କାଗଜ ଲେଖା ଗୁଡ଼ିକ।
ଲେଖା
ନାରୀ ଜୀବନ ତ ରଡ଼ ନିଆଁ ବୋଲିକି କହୁଛନ୍ତି, ଗୃହ ଜଞ୍ଜାଳ କିରୋସିନି ଏମିତି କହୁଛନ୍ତି। ତ ସେ ଅବସ୍ଥା ଟିକେ ସୁଧୁରିଗଲା। ଆମ ବେଳକୁ ତ ଆଉ ସେମିତି ନାହିଁ, ଯେହେତୁ ମୋ ବାପା ଶିକ୍ଷକ, ତ ସେଇଭଳି ପରିବେଶ ଆମେ ପାଇଲୁ, ସେମିତି କିଛି ଆମ ପାଇଁକି ଅସୁବିଧା ହେଇନି।
କବିତା ଗୋଟେ ସମାଜ ଗଢ଼ିବାରେ ମଧ୍ୟ ସହଯୋଗ କରେ, ଏହା କ'ଣ ସତ୍ୟ?
କବିତା ସମାଜ ଗଢ଼ି ଏମିତି ସ୍ଥୂଳ ଭାବରେ କହିଦେଲେ ଗୋଟେ ତିଆରି କରିଦେବନି କି ଗୋଟା ବିପୁଳ ସମାଜ, ଯେମିତି କାଳିନ୍ଦୀ ଚରଣ ପାଣିଗ୍ରାହୀ ଆମର କହୁଥିଲେ, ଗୋଟେ ସମାଜ ପାଇଁକି ଆମେ ଘର ତିଆରି କରିବା, ମୁଠାଏ ଦୁଧ ଭାତ ପିଲାଙ୍କୁ ଦେବା, ଯେଉଁ ସମାଜ ଭିତ୍ତିକ ଚେତନା ତାଙ୍କର ଥିଲା ଯେ ସେ ଭାବୁଥିଲେ, ଚିନ୍ତା କରୁଥିଲେ।
ଆଜ୍ଞା।
କିନ୍ତୁ କବିତା ଯାଇକି ସିଧାସଳଖ କରିଦେବନି। କବିର ଯେଉଁ ମନ, କବିତ୍ୱ ବା କବିପଣ, ତାହା ହିଁ ଆଗାମୀ ଦିନକୁ ପରିବର୍ତ୍ତନ କରିବ।
ଆଗରୁ ଯେ କବିତା ଗୁଡ଼ିକ ଆମେ ପଢ଼ୁଥିଲୁ ବା କବିତା ଗୁଡ଼ିକ ଲେଖାଯାଉଥିଲା, ତା ସମାଜକୁ ନେଇକି ଲେଖାଯାଉଥିଲା। ଆଜି କବିତା ବ୍ୟକ୍ତି କେନ୍ଦ୍ରକ ହେଇଯାଇଛି, କେନ୍ଦ୍ରିକ ହେଇଯାଇଛି।
ହଁ
ଏହା ଆପଣଙ୍କ ପରିଲକ୍ଷିତ ହେଉଛି କି?
ହଁ, ବ୍ୟକ୍ତି କୈନ୍ଦ୍ରିକ ହେଇଗଲାଣି। ଆମେ ଯେତେବେଳେ ଧର ରାମାୟଣ ଯୁଗକୁ ଯିବା, ସେତେବେଳେ ସୀତାଙ୍କୁ ଯେଉଁ ବନବାସ ପଠେଇଛନ୍ତି ରାମ, ତାଙ୍କ ଭିତରେ କ'ଣ ପ୍ରେମ ନଥିଲା?
ଆଜ୍ଞା।
ବହୁତ ପ୍ରେମ ଥିଲା, କିନ୍ତୁ ସେ ସମାଜକୁ ଦେଖୁଥିଲେ, ସମାଜ ମଣିଷ କ'ଣ କହୁଛି। ଗୋଟେ ରାଜା ପାଇଁକି ଆଗ ପ୍ରଜା, ଆଗ ସମାଜ, ତାପରେ ସ୍ତ୍ରୀ, ସେଇ କଥା ସେ ଦେଖିଛନ୍ତି। ଏଇ କଥା ଯେଉଁ ଆଜିର ନାରୀ ସମାଜ ଯେମିତି ପ୍ରତିବାଦ ହେଉଛି, କାହିଁକି ସେମିତି କଲେ, କିନ୍ତୁ ସେଇଟା ସମାଜ ସେଇଭଳିଆ ହିଁ ମୁଖ୍ୟ ସ୍ଥାନ ନେଇଥିଲା। ମଣିଷ ସମାଜ ପାଇଁ ବଞ୍ଚୁଥିଲା, ସମାଜ ମଣିଷ ହେଇକି ବଞ୍ଚୁଥିଲା, କିନ୍ତୁ ସେ ଧାରା ବଦଳିଗଲା। ଆମେ ଯଦି ସିଧାସଳଖ କବିତା ପାଖକୁ ଆସିବା, ତାହେଲେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯେତେବେଳେ ବିଭିନ୍ନ ପାଶ୍ଚାତ୍ୟ ଇଜିମ୍ ସବୁ ଆସିଲା, ଅସ୍ତିତ୍ୱ କଥା ଆସିଲା, ମଣିଷର ନିଜେ ବଞ୍ଚିବା ହିଁ ମୁଖ୍ୟ କଥା ହେଲା, ସେତେବେଳେ ସମାଜ ତା ବାଟରେ ଗଲା ଏବଂ ସେଇ ଧାରାକୁ ଆମେ ସ୍ୱାଧୀନତା ପରେ ଆଣିଲେ, ଆମ ସାହିତ୍ୟକୁ ଆଣିଲେ ଏବଂ ବ୍ୟକ୍ତିଗତ କଥା କହିଲେ, ମୋର ବି ସୁଖ ଦୁଃଖ ଅଛି, ମୋର ବି ଜୀବନ ଅଛି, ମୁଁ ସବୁବେଳେ ପରିବାର ପାଇଁ, ସମାଜ ପାଇଁ କି କାହିଁକି ଉତ୍ସର୍ଗ କରିବି?
ସାକ୍ରିଫାଇସ୍ କରିବେ।
ହଁ, ତ ସେଥିପାଇଁ କି ବ୍ୟକ୍ତିକେନ୍ଦ୍ରିକ ହେଇଗଲା କବିତା।
କିନ୍ତୁ ଏବେ ଏତେ ବ୍ୟକ୍ତିକେନ୍ଦ୍ରିକ ହେଇଯାଇଛି ଯେ ଆମେ ସମାଜକୁ ତ ଭୁଲି ହିଁ ଯାଇଛେ। ଯଦିଓ ବେଳେବେଳେ ସମାଜ ଗୋଟେ ମଣିଷ ପ୍ରତି ବି ଅବିଚାର କରିଛି, ତାର ଲେଖା ବି ଆମେ ଦେଖିଛେ।
ହୁଁ
ଯେତେବେଳେ ସଂଗ୍ରାମ ବିଦ୍ରୋହର କଥା ଉଠିଛି, କିଛି ଅନ୍ୟାୟ ଅତ୍ୟାଚାରର ଆମେ କବିତା ମାଧ୍ୟମରେ ଅନେକ ଥର ଦେଖିଛେ, କିନ୍ତୁ ସେଇଟା ଗୋଟେ ସୁଧାର କରିବା ପାଇଁ।
ହୁଁ ହୁଁ ନିଶ୍ଚିତ।
କିନ୍ତୁ ଏବେ ତ ନିଜେ ହିଁ ନିଜକୁ ଖୁସି କରିବା ପାଇଁ ଲୋକ କବିତା ଲେଖୁଛନ୍ତି।
ନିଜକୁ ଖୁସି ନାହିଁ, ବ୍ୟକ୍ତିଗତ ଜୀବନର ଦୁଃଖ, ହତାଶା, ଆଉ ମଣିଷ ଏବେ ଏତେ ବେଶୀ ଦୁଃଖୀ, ପ୍ରତି ମଣିଷ ଦୁଃଖୀ ମଣିଷ।
କିନ୍ତୁ ମ୍ୟାଡ଼ାମ, ଏବେ ତ ସବୁ ଜିନିଷ ଉପଲବ୍ଧ, ଏବେ ମଣିଷ ଦୁଃଖୀ କାହିଁକି?
ହଁ, ସେଇଆ ହିଁ କାରଣ। ଯେତେବେଳେ ସବୁ କିଛି ମିଳିଯାଏ, ସେଇଟା ହିଁ ଦୁଃଖର କାରଣ।
ମାନେ ପାଇବାର ଆଶା ନାହିଁ ଆଉ କିଛି।
ତାପରେ ପାଇବାର ଆଶା ନାହିଁ। କାଲି ଜୀବନ ଆମେ କେମିତି ଜିଇଁବା, କାଲି ପାଇଁ ଯଦି କିଛି ଆମର ସ୍ୱପ୍ନ ଥିବ, ଆମେ ଭଲରେ ବଞ୍ଚିବା। ସବୁ ଅଛି ତ ଆମ ଭିତରେ ଆଳସ୍ୟ ଅଛି, ଆମ ଭିତରେ ହତାଶ ବେଶୀ ଅଛି। ଯେଉଁଟା ପାଶ୍ଚାତ୍ୟ ଜଗତରେ ଯେତେବେଳେ ତାଙ୍କର ସବୁ ଫୁଲଫିଲ୍ ହେଇଯାଉଛି, ସିଏ ହତାଶ ହେଇଯାଉଛନ୍ତି। ସେଇ ଧାରଣାଟା ଆମ ଭିତରକୁ ଆସୁଛି। ଆମ ପାଖରେ ସମୟ ନାହିଁ ବସିବା ପାଇଁକି, ଗପିବା ପାଇଁକି। କାଲି ତ ଆମ ମା' ମାନେ କେତେ ସମୟ ଖରାବେଳେ ବସୁଥିଲେ, ଆମେ ସକାଳେ ଗପୁଥିଲେ, ଗାଧୁଆ ତୁଠରେ ଘଣ୍ଟାଏ ବିତି ଯାଉଥିଲା। ଏବେ ତ ଆମେ କାକ ସ୍ନାନ କରିକି ଦୌଡ଼ିକି ପଳେଇ ଆସୁଛେ, ନାଇଁ କି?
ଆମେ ତ ଗାଧୁଆ ଘରକୁ ବି ଫୋନ ନେଇକି ଯାଉଛେ, ବିନା ଫୋନରେ ଯାଉନେ।
ଫୋନ ନେଇକି ଯାଉଛେ।
ମ୍ୟାଡ଼ାମ, ସାହିତ୍ୟକୁ ବର୍ତ୍ତମାନ କୋଉଠି ଦେଖୁଛନ୍ତି? ବର୍ତ୍ତମାନ କବିତାକୁ କୋଉଠି ଦେଖୁଛନ୍ତି ବର୍ତ୍ତମାନ, ଯେହେତୁ ଆପଣ ଜଣେ ଗବେଷକ?
ବର୍ତ୍ତମାନ ପିଢ଼ିର ପାଇଁ
କବିତା ଏବେ କବିତା ଠିକ୍ ଅଛି, ତା ଜାଗାରେ ଅଛି। କବି କେତେବେଳେ ଦୂରେଇ ଯାଉଛି, ପାଠକ କେତେବେଳେ ଦୂରେଇ ଯାଉଛି, ସେ କଥା ଆମେ ଦେଖିବା।
କାରଣ କ'ଣ ରହୁଛି?
ତାର କାରଣ, ହଁ, ଲେଖା ବଢ଼ିଛି, କବିତା ପ୍ରତି କବି ଆଉ ବିଶ୍ୱସ୍ତ ରହୁନି।
ଲେଖା ତ ବଢିଛି।
କାହିଁକି?
ମାନେ ଆମେ ଗୋଟେ ଯେଉଁ ମଣିଷ, ଆମେ ଯେଉଁ ସମୟରେ ବଞ୍ଚିଛେ, ଯେଉଁ ସମାଜରେ ବଞ୍ଚିଛେ, ସେତେବେଳେ ନିରୋଳ କବି ବୋଲିକି ଆମେ ନିଜକୁ ଚିହ୍ନେଇ ପାରୁନେ। 90 ଭାଗ ଆମ ବୃତ୍ତି, ଆମ ପଦପଦବୀ, ଆମର ବିଭିନ୍ନ ସମସ୍ୟା, ନାରୀ ହେଲେ ସଂସାର ଜଞ୍ଜାଳ, ପାରିବାରିକ ଜଞ୍ଜାଳ, ଆ ଭିତରେ 90 ଭାଗ ଡୁବେଇ ଦେଲା ଆମର କବିପଣକୁ। ମୁଁ କବିତା ଲେଖିବି, ସମୟ ମୋତେ କେତେବେଳେ ମିଳିବ, କିନ୍ତୁ ମୁଁ କବିତା ପାଇଁ ସମୟ ଦେଇପାରିବିନି।
ଆଜ୍ଞା।
ମୋର ଭାତ ରାନ୍ଧିବା ଗୁରୁତ୍ୱପୂର୍ଣ୍ଣ, ମୋର ଫାଇଲ୍ ଚଷିବା ଗୁରୁତ୍ୱପୂର୍ଣ୍ଣ କାମ, କିନ୍ତୁ କବିତା ଲେଖିବା ସେତିକି ନୁହେଁ। ତେଣୁ ସବୁ କବି ଭିତରେ ସେଇଟା ହେଇଗଲା, ବିଭିନ୍ନ ଯେଉଁ ପଦପଦବୀରେ ଅଛନ୍ତି, ତେଣୁ ସେ କବିତା ମନସ୍କ ହେଇପାରୁନାହାନ୍ତି, କେତେବେଳେ ନିରୋଳାରେ ଟିକେ କୁଣ୍ଠିତ ସମୟ ମିଳିଲେ ଲେଖୁଛନ୍ତି। କିନ୍ତୁ କାଲି କ'ଣ ହେଇଥିଲା, ଆମେ କାଳିଦାସ କହିଲେ କହୁନଥିଲେ ଯେ କେଉଁ ଅଫିସର ଥିଲେ। ସେମିତି ସାରଳା ଦାସ, ସିଦ୍ଧେଶ୍ୱର ପରିଡ଼ା, ସେ କୃଷିଜୀବୀ ନୁହେଁ, ସେ କବି ହିଁ, କବି ସାରଳା ଦାସ। ସେମିତି ଆମେ କାହାକୁ ପରିଚୟ କରିପାରିବେ ଏ କବି ହିଁ? ମୁଁ ଯଦି କହିବି ମୁଁ କବି ହିଁ, ସେଇଟା ହିଁ ତ ଲୋକ ହସିବେ। ତ ସେତିକି ବିଶ୍ୱସ୍ତ ମୁଁ ମୋ ନିଜ କବିତା ପ୍ରତି, ସାହିତ୍ୟ ପ୍ରତି।
ଆପଣ ଜଣେ ଯେହେତୁ ଗବେଷଣା କରୁଛନ୍ତି, ଆପଣ ବି ଅନେକ ଛାତ୍ରଛାତ୍ରୀ ତିଆରି କରୁଛନ୍ତି। ବର୍ତ୍ତମାନ ଆଜିର ପାଠକ କାଲିର କବି ବି ହେଇଯାଉଛନ୍ତି।
ହଁ।
ଏଇଟାକୁ କେମିତି ଦେଖୁଛନ୍ତି ଆପଣ?
କବି କିଛି ନିଆରା ଲୋକ ନୁହେଁ ମୁଁ ଭାବେ। ଆପଣଙ୍କ ଭିତରେ ବି କବିପଣ ଅଛି, ମ୍ୟାଡ଼ାମଙ୍କ ଭିତରେ ବି କବିପଣ ଅଛି, ସବୁ ମଣିଷ ଭିତରେ କବିପଣ ଅଛି। ସେଇଟା ଯଦି ନିଜର ମାନବିକ ସମ୍ବେଦନତା, ଅନ୍ୟକୁ ବୁଝିପାରିବାର କଥା ରହିଲା, ତାହା ହିଁ କବିତ୍ୱ। କେମିତି କିଛି ଅଲଗା କଥା ନୁହେଁ, କିଏ ଲେଖୁଛନ୍ତି କିଏ ଲେଖୁନାହାନ୍ତି, କିନ୍ତୁ କବି ଆଖି ଯେଉଁ ଦେଖୁଛି, ସେଇଠି ଆମ୍ବ ବଉଳ ଦେଖୁଛି, ଥୁଣ୍ଟା ଗଛ ଦେଖୁଛି, ତା ଭିତରେ ଅନ୍ୟ ଭାବାନ୍ତର ହେଉଛି, ସେ ବିପଦ କବିତାରେ ଲେଖୁଛି, ପଦ୍ୟରେ ତାକୁ ସଜାଡ଼ୁଛି ବା ଶବ୍ଦ ଯୋଡ଼ୁଛି। କିନ୍ତୁ ଆପଣଙ୍କ ଭିତରେ ବି ସେଇ ପୁଲକ ସୃଷ୍ଟି ହେଉଛି, ସେଇଟା ଆପଣ ହୁଏତ ପ୍ରକାଶ କରିପାରୁନାହାନ୍ତି, କିନ୍ତୁ ସେ ଭାବଟା ହିଁ, କବି ଭାବଟା ସମସ୍ତଙ୍କ ଭିତରେ ଅଛି।
ଆପଣମାନେ ମଧ୍ୟ ମ୍ୟାଡ଼ାମଙ୍କ ସହିତ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେ ନମ୍ବରରେ କଲ୍ କରିପାରିବେ ଏବଂ ମ୍ୟାଡ଼ାମକୁ ପ୍ରଶ୍ନ ମଧ୍ୟ କରିପାରିବେ। ଯଦି ମ୍ୟାଡ଼ାମଙ୍କ ଷ୍ଟୁଡେଣ୍ଟମାନେ ମଧ୍ୟ ଦେଖୁଛନ୍ତି, ତାହେଲେ ମ୍ୟାଡ଼ାମଙ୍କର କିଛି ଖୁଲାସା ବି କରିପାରିବେ ଆପଣମାନେ। ଆଜି ୱାର୍ଲଡ ପୋଏଟ୍ରି ଡେରେ ଆମ ସହିତ ଅଛନ୍ତି ମ୍ୟାଡ଼ାମ ଡକ୍ଟର ମମତା ରାଣୀ ବେହେରା ମହୋଦୟା, ଯାହାଙ୍କ ସହିତ ଆମେ କଥା ହେଉଛୁ।
ମ୍ୟାଡ଼ାମ, କିନ୍ତୁ ଆପଣଙ୍କୁ କୋଉ ପ୍ରକାର କବିତା ଲେଖିବାକୁ ଭଲ ଲାଗେ? ମାନେ
ଛନ୍ଦବଦ୍ଧ ନା କାହା କଥା କହୁଛନ୍ତି?
ଛନ୍ଦବଦ୍ଧ ବି, ମୁକ୍ତ କବିତା ବି, ବା ପ୍ରକୃତି ଉପରେ, ବା ମଣିଷର ଯେମିତି କହିଲେ ସୁଖ ଦୁଃଖ ଉପରେ।
ମୁକ୍ତ ଛନ୍ଦରେ ବି।
ହଁ, ବ୍ୟକ୍ତିଗତ କଥା ତ ଆସୁଛି, ମୋର ବି ବ୍ୟକ୍ତିଗତ କଥା ଆସୁଛି। ମୁଁ ତ ଏମିତି ଲେଖୁଥିଲି, ମାନେ ଯାହା ଆସେ ନିଜର, ଆଉ ବି ତାରୁଣ୍ୟ କାଳରୁ ଯେହେତୁ ଆରମ୍ଭ ହୁଏ, ପ୍ରେମରୁ ହିଁ ଆରମ୍ଭ ହେବ। କିନ୍ତୁ ଏଇ ମାସରେ କବି ପ୍ରସନ୍ନ ମିଶ୍ରଙ୍କର ଜନ୍ମ ବାର୍ଷିକ, 85ତମ ଜନ୍ମ ଦିବସ ବୋଧେ ପାଳନ କରାଯାଉଛି ଫାଲ୍ଗୁନ ମାସରେ। ତ ତାଙ୍କର କବିତା 90 ଦଶକରେ ଯେତେବେଳେ ବାହାରୁଥିଲା ଝଙ୍କାର ଭଳି ପ୍ରତିଷ୍ଠିତ ପତ୍ରିକାରେ, ସେଇଟା ମୋ ମନକୁ ବହୁତ ଛୁଉଁଥିଲା। ଏବଂ ତାଙ୍କର ଯେଉଁ କାବ୍ୟ ପ୍ରତୀକ ମନିକା, ସେ ନାରୀ ସମ୍ପର୍କରେ ସେ ଲେଖୁଥିଲେ ଏବଂ ସିଏ ଜଣେ ବିବାହିତା ନାରୀ, ସଂସାରୀ ନାରୀ ବୋଲି ତାଙ୍କ କବିତା ଲେଖୁଥିଲେ। ଏବଂ ସେଇଠି ମୋର ମନକୁ ଆସିଲା, ଏ ନାରୀ, ଏ ମନିକା ଯଦି କବି ହେଇଥାନ୍ତା କ'ଣ ଉତ୍ତର ଦେଉଥାନ୍ତା? ତା ଭିତରେ ବହୁତ ଔପଚାରିକତା ଥିବ, ତା ସଂସାରର ଗୋଟେ ବନ୍ଧନୀ ଭିତରେ ସିଏ ଥିବ। ଜଣେ ପୁରୁଷ ମୁକ୍ତ ଭାବରେ ଲେଖୁଛି, ଗୋଟେ ନାରୀ କ'ଣ କହୁଥିବ? ମୁଁ ସେଇ ଭାବରେ ଗୋଟିଏ କବିତା ଲେଖିଲି, ପ୍ରିୟ ସମୁଦ୍ର ଡାକୁଛି ମୋର ବହି ସେ ସଂକଳିତ କଲି ପରବର୍ତ୍ତୀ ସମୟରେ। କିନ୍ତୁ 90ରୁ 2000 ସେଇଠୁ ଆରମ୍ଭ କଲି, ତାହା ହିଁ ସବୁ ପ୍ରେମ କବିତା ଥିଲା।
ମ୍ୟାଡ଼ାମ, ବହି ତ ଗୋଟେ ଅଛି, ଆଉ ଯଦି କବିତା ଗୋଟେ ଶୁଣାନ୍ତେ?
ଠିକ୍ ଅଛି, ଶୁଣେଇ ହେବ।
ମ୍ୟାଡ଼ାମ, ଶୁଣିବା।
ଠିକ୍ ଅଛି। ଏ କବିତା ସିଧାସଳଖ କବି ପ୍ରସନ୍ନ ମିଶ୍ରଙ୍କର ଉତ୍ତର ବୋଲିକି ଭାବିବେ।
ମନିକାର ଉତ୍ତର।
ହଁ, ମନିକାର ଉତ୍ତର। ଠିକ୍। ମନିକା ପାଦ ଚିହ୍ନ। ମୋରାଣ ତମକୁ ପ୍ରିୟ ଆଉ କେବେ ଆସିବନି ନିର୍ଜନ ନୀଳ ରାତିରେ ଏକା ଏକା, ଖୋଜିବନି କାଶତଣ୍ଡି ବୁଦାମୂଳେ ପାଦ ଚିହ୍ନ ତୁମ ମନିକାର। ଆଉ କାହିଁକି ଯେ କୁହ ପୃଥିବୀର ଏଠି ସେଠି ମେଲାଣି ବାଟରେ ପାଦ ଚିହ୍ନ ଆଙ୍କିଥାନ୍ତି ପ୍ରିୟ? କ'ଣ ଆଉ ଖୋଜିବାର ବାକି ଥିଲା, ଖୋଜି ପାଇଥାନ୍ତି ଥାକ ଥାକ ଅର୍ଥନୀତି, ଦର୍ଶନ କି ସାହିତ୍ୟ ବହିରେ। ସତରେ କ'ଣ ମଣିଷ ମନର ଗୋପନତମ ଅବୁଝାପଣକୁ କିଏ କେଉଁଦିନ ବୁଝିପାରିଛି ନା ଭାବିପାରିଛି ନା ଲେଖିପାରିଛି? କାହିଁକି ବି କେଉଁ ବହିର ପୃଷ୍ଠାମାନଙ୍କରେ ଆଙ୍ଗୁଳି ଚାଳି ଚାଳି ମୋ ଅନୁଚାରିତ ଶବ୍ଦର ତରଙ୍ଗ ସବୁକୁ ଛାଡ଼ି ଯାଇଥାନ୍ତି? ହୃଦୟର ଅନନ୍ୟ ଅନୁଭବକୁ କେଉଁ ପାରିଲା ପଣରେ ତୁମ ପାଇଁ ମୂର୍ତ୍ତିମନ୍ତ କରିପାରିଥାନ୍ତି? ଯିଏ ଧାଡ଼ି ଧାଡ଼ି ଶଣଫୁଲ କାଶତଣ୍ଡି ବୁଦାର ଉହାଡ଼ୁ ଲୁଚି ଛପି ଆସି ତୁମ ବ୍ୟାକୁଳ ଆଖିର ଖୋଜିଲା ପଣକୁ ଗେଲ କରୁଥାନ୍ତା। ଖାଲି ଲୋକ ଗହଳି ଭିତରେ ହଜିଯାଇନି ତୁମର ମନିକା, ସିଏ ତ ହଜିଯାଇଛି ତା ନିଜଠୁ ନିଜେ ବି କାହିଁ କେତେ ଦୂର। ଆଉ କେଉଁ ନିଶ୍ଚିତ ନିରାପଦ ଠିକଣାଟି ଅଛି ଯେ ଦେବି ତୁମକୁ ମୁଁ, ଯୋଉଠୁ ଖୋଜି ପାଇବ ହଜିଥିବା ମୁହଁଟିର, ସରି, ଯୋଉଠୁ ତୁମେ ଖୋଜି ଖୋଜି ହଜିଥିବା ମୁହଁଟିକୁ ବାଟବଣା ଦୁନିଆରୁ ସାଉଁଟି ପାଇବ।
ବାବା।
ଆଉ ଟିକେ ଲମ୍ବେଇବି,
ଚମତ୍କାର,
ହଁ ହଁ, ଆଜ୍ଞା
ଆଉ ଦି ଧାଡ଼ି ଅଛି।
ନିଶ୍ଚୟ।
ଆଜ୍ଞା ଆଜ୍ଞା।
ହଁ, କେବେ ନା କେବେ ଗୋଲ ଏଇ ପୃଥିବୀରେ ଇତସ୍ତତ ବୁଲୁ ବୁଲୁ ସମସ୍ତ ବାଟ ଓ ଅବାଟ ବାଉଳା ପ୍ରଜାପତିଟି ସଙ୍ଗେ ଦିନେ ହୁଏତ ଭେଟ ହେବ ବେଳବୁଡ଼ା ସମୟରେ ଝାଉଁଳା ଫୁଲର। ସେତେବେଳେ କରୁଣ ଆବେଗ ଭରେ ଫାଙ୍କା ଫାଙ୍କା ଲଙ୍ଗଳା ପବନ ବି ତୁନି ପାରି ରହିଯିବ ଟିକିଏ। ଆହା, ଛୁଁ ଛୁଁ କାଳେ ଝରି ପଡ଼ିବ ବୃନ୍ତରୁ ପାଖୁଡ଼ା, ଥକି ପଡ଼ିବ ପ୍ରଜାପତିର ଡେଣା। ଏମିତି ବି ହେଇପାରେ ସେତେବେଳକୁ ତୁମେ ଭୁଲି ଯାଇଥିବ ଓଠର ସ୍ମିତ, ମୁଁ ମନେ ପକେଇ ପାରୁନଥିବି ଲୁହର ରଙ୍ଗ। ଖାଲି ଖୋଜିଲା ଆଖି, ନୀରବ ଓଠ ନିରୀହ ହେଇ ପଚାରୁଥିବ, ଏତେ ଗୁଡ଼ାଏ ବାଟ ବିନା ହସ, ବିନା ଲୁହ, ବିନା ଜିଇଁବାରେ କେମିତି ଚାଲିଲେ କୁହ? ପ୍ରିୟ କବି ମନିକାର ପ୍ରିୟ।
ବାह ବାହ, ଚମତ୍କାର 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 ଉତ୍ତର ରଖିଛନ୍ତି ଆପଣ,
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ରଖିଛନ୍ତି ମ୍ୟାଡ଼ାମ।
ଧନ୍ୟବାଦ।
ଆଉ ଶବ୍ଦ ଗୁଡ଼ିକ ଏତେ ସୁନ୍ଦର, ଯୋଉ ଶବ୍ଦ ଗୁଡ଼ିକ ଆମେ ପ୍ରାୟ ଶୁଣୁଛୁ କହୁଛେ, ତାକୁ
ବହୁତ ସୁନ୍ଦର ଉତ୍ତର ରଖିଛନ୍ତି।
ହଁ,
ନିଜ କବିତା ଭିତରେ ଦେଖିଲା ବେଳକୁ ନିଜର ନିଜର ଲାଗେ।
ନିଜର ହିଁ।
ବର୍ତ୍ତମାନ କିନ୍ତୁ ଦେଖାଯାଉଛି ନୂଆ କବିମାନଙ୍କ ପାଖରେ ଶବ୍ଦର ଅଭାବ ରହୁଛି, ଶସ୍ତା ଶବ୍ଦ ମଧ୍ୟ ବ୍ୟବହାର କରାଯାଉଛି।
ବା ସେମାନେ ଯେହେତୁ ଫେସବୁକ୍ ସୋସିଆଲ ମିଡ଼ିଆର ପ୍ରାଦୁର୍ଭାବ, ଯାହା ଲେଖୁଛନ୍ତି ସେଇଟା ଏମିତି ଲେଖୁଛନ୍ତି ଯୋଉଟା ପଦ୍ୟ କମ୍ ଗଦ୍ୟ ବେଶୀ ଲାଗୁଛି।
ହୁଁ ହୁଁ। ହଁ, ରାତି ରାତି ଯେମିତି ତାର କିଛି ଆମର ମାନେ ପପୁଲାର ହେଇଯିବ, ଲୋକପ୍ରିୟ ହେଇଯିବ, ବା
ହଁ,
ନାଇଁ, ଲୋକପ୍ରିୟତା ତ ସବୁବେଳେ ଗୋଟେ ପଛରେ ଗୋଡ଼ଉଛି ସବୁ କବିମାନଙ୍କର ବର୍ତ୍ତମାନ।
ଏମିତି ଲେଖିବି। ହଁ, ସମସ୍ତ ଲୋକପ୍ରିୟ, ମୁଁ ରାତାରାତି ପ୍ରସିଦ୍ଧ ହେଇଯିବି, କ'ଣ ଗୋଟେ ଲେଖିଦେବି ଯେମିତି ତାକୁ ସାଙ୍ଗେ ସାଙ୍ଗେ ଲୋକ
ଆଜ୍ଞା,
ଭାଇରାଲ କରିଦେବେ।
ହଁ ଭାଇରାଲ କରିବେ, ବାସ୍ ସେଇ କଥାଟା। ସେଇଟା ଏବେ ସମସ୍ତଙ୍କ ଆଜିର ପିଢ଼ିର ପିଲାମାନଙ୍କୁ ସେଇଟା କରିଛି।
କ'ଣ କହିବେ ସେମାନଙ୍କୁ, କ'ଣ ଉତ୍ତର ରଖିବେ ଆପଣ?
ଯଦି ନିରୋଳ କବି ହେବାକୁ ଚାହୁଁଛନ୍ତି ତାହେଲେ ନିଜ ସହିତ ବିଶ୍ୱସ୍ତ ପ୍ରଥମେ ହୁଅନ୍ତୁ, ନିଜର କବିପଣ ସହିତ ବିଶ୍ୱସ୍ତ ହେବା ଦରକାର। ମୁଁ ଲେଖୁଛି, ମୁଁ ସେଇଟା ମୋର ହୃଦୟରୁ ବାହାରିବା ଦରକାର। ଏମିତି ଖାଲି ମୁଁ ଲେଖିବା ପାଇଁକି ଗୋଟେ ଲେଖିଦେଉଛି, ଶବ୍ଦକୁ ଆଣିକି ଥୋଇଦେବି, ମୋର ଭାଇରାଲ ହେବ, ଯେଉଁ ଆପଣଙ୍କ ଭାଷାରେ ଭାଇରାଲ ହେଇଯିବ, ସେମିତି ପାଇଁକି ଯଦି କରିବା ତାହେଲେ ହୁଏତ ଆଗାମୀ ଦିନ ଆପଣଙ୍କୁ ଭୁଲିଯିବ।
ମ୍ୟାଡ଼ାମ
ନିରଳା କବି ଚଳିତ ବର୍ଷ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଁ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି କବି ଗିରିଜା ବଳିୟାର ସିଂ, ଏବଂ ତାଙ୍କ କବିତାର ମଧ୍ୟ ସେ ଭାବ ଅଛି, ସେ ଭକ୍ତି ଅଛି ଏବଂ ସେ ପ୍ରେମ ମଧ୍ୟ ଅଛି, ସବୁ କଥା ଅଛି। ଆପଣ କେମିତି ସମୀକ୍ଷା କରିବେ କବି ଗିରିଜା ବଳିୟାର ସିଂଙ୍କୁ?
ଅଛି। ହଁ, ତାଙ୍କୁ ତ ଆମେ ଅଭିନନ୍ଦନ ଜଣେଇବା।
ନିଶ୍ଚୟ।
ସାହିତ୍ୟ ଏକାଡେମୀ ଦୀର୍ଘ ଦିନର କାବ୍ୟଯାତ୍ରା ତାଙ୍କର, ଏବଂ ମୋତେ ଲାଗେ ତାଙ୍କର ଗୋଟେ ବିଭୋର ଉଦାସୀନତା ରହିଛି।
ଆଜ୍ଞା
ବିଭୋର ବି ଅଛନ୍ତି, ଉଦାସୀନ ଅଛନ୍ତି କବିତାରେ, ଏବଂ କବିତାର ବିଭିନ୍ନ ଦିଗକୁ ଛୁଉଁଛନ୍ତି। ବ୍ୟକ୍ତିଗତ ଜୀବନରୁ ସିଏ ସମ୍ପ୍ରସାରିତ ହେଉଛି ତାଙ୍କର ଦୃଷ୍ଟି ତାଙ୍କ କବିତାରେ। ଚମତ୍କାର କବିତା ତାଙ୍କର।
ନିଶ୍ଚୟ। ଯଦି
ଆପଣଙ୍କୁ ସେମିତି ଅନେକ କବି ପ୍ରଭାବିତ କରିଛନ୍ତି କେତେବେଳେ ଲେଖୁ ଲେଖୁ ତାଙ୍କର ଛାପ ବି ଆପଣଙ୍କର ଲେଖାରେ ସ୍ୱତଃପ୍ରବୃତ୍ତ ଭାବରେ ଆସେ?
କହିଲି ସିଧାସଳଖ ତ ପ୍ରସନ୍ନ
ପ୍ରସନ୍ନ
ପ୍ରସନ୍ନ ସାର୍, ହଁ ହଁ ହଁ,
ମିଶ୍ରଙ୍କ କଥା କହିଲି, ତାଙ୍କ ସହିତ କେବେ ସାକ୍ଷାତ ବି ହେଇନି, ଆଉ ସେ ବି ତ ନାହାନ୍ତି, ଆଉ ପ୍ରଭାବ ପକେଇଛନ୍ତି।
କିନ୍ତୁ ସେ ଆପଣଙ୍କ ଉପରେ ପ୍ରଭାବ ପକେଇଛନ୍ତି।
କବିତା ଏହା ହିଁ ତ କରେ, ପ୍ରଭାବ ପକାଇ ପାରେ।
ହଁ, ଆମର ଅବଚେତନ ମନରେ ସବୁ ଭାରତୀୟ ପ୍ରାଣରେ ଅଛି ମହାଭାରତର ଯେଉଁ ଚେତନା, ଯେଉଁ ରାମାୟଣର ଚେତନା, ଆମେ ତାଠୁ ବି ବେଶୀ ଦୂର ମୁକୁଳିନେ, ତାଠୁ ମୁକୁଳିନେ, ସେଇ ଚେତନା ସହିତ ରହିଛି। ଯେତେବେଳେ ସ୍ୱାଧୀନତା ପର ଯେଉଁ ସମୟରେ ଟିକେ ଯେଉଁ ପରୀକ୍ଷା ଆଉ ପ୍ରୟୋଗ ଚାଲିଲା, ସେତେବେଳେ ଆମେ ନିଜ ପରମ୍ପରା, ନିଜ ବୁନିୟାଦୀକୁ ଟିକେ ଭୁଲିଗଲେ।
ମ୍ୟାଡ଼ାମ, ଛନ୍ଦଯୁକ୍ତରୁ ଆଜି ଛନ୍ଦ ମୁକ୍ତ ହେଇଯାଇଛି। ମୁକ୍ତ ହବା ଫଳରେ କ'ଣ ଲେଖାରୁ ବି ମୁକ୍ତ ହେଇଯାଇଛି ବୋଲି ଆପଣ ଲାଗୁଛନ୍ତି? କଲମ ଗୋଟେ ସରହଦ ଭିତରେ ରହୁଥିଲା ବୋଲି ଶବ୍ଦମାନେ ବି ରହୁଥିଲେ,
ହଁ, କେହି ବି ତାର ବିପରୀତ କଥା କହିପାରିବେ। ଆମେ ଶବ୍ଦ ପଡ଼ିବ ବୋଲିକି ଯୋଡ଼ିବା ବୋଲି ଗୋଟେ ଶବ୍ଦ ଖୋଜି ହେଉଥିବା, ଏମିତି କହିବେ। ସେଥିପାଇଁ ତ ମୁକ୍ତ ଛନ୍ଦ ହେଲା। ଆମର ଜୀବନ ଯେମିତି ଆଜି ମୁକ୍ତ, ସେମିତି ଗୋଟେ ମୁକ୍ତ ହବା ପାଇଁକି ଇଚ୍ଛା କଲେ କବିଗଣ, ଆଉ ସିଏ ସଚେତନ ଭାବରେ ଏଇ ଯେଉଁ ମୁକ୍ତ ଛନ୍ଦ ପ୍ରୟୋଗ କରାଗଲା ଆଧୁନିକତା ନାଁରେ ବା
ଲେଖା ବି ମୁକ୍ତ ଗୋଟେ। କିନ୍ତୁ ଆଜି ଆଧୁନିକତା ନାଁରେ କିଛି ବି ଶବ୍ଦ ପ୍ରୟୋଗ ହେଉଛି,
କିଛି ଅକାବ୍ୟିକ ଶବ୍ଦ କଥା କହୁଛନ୍ତି ଯୋଉଟା ଦୂରେଇ ଯାଉଛି।
ସେଇଟା ବି ଆପଣ ଲେଖୁତେ। ହଁ ହଁ,
ହଁ ହଁ,
ଯୁକ୍ତିଯୁକ୍ତ ନୁହେଁ।
ଆଜ୍ଞା,
ଯୁକ୍ତିଯୁକ୍ତ କଥା ନାହିଁ, ପାଠ କଥା ଦୂରେଇ ଯାଉଛି ବୋଲିକି ଆମେ କହିପାରିବା।
ହୁଁ,
ରାଜେଶ ଅଛନ୍ତି ଜଗତସିଂହପୁରରୁ। ନମସ୍କାର।
ନମସ୍କାର।
ଭାଇ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। କ'ଣ ପ୍ରଶ୍ନ?
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମୋର ପ୍ରଶ୍ନ ହେଉଛି, ଆପଣ କେବଳ ଏଇ ଯୋଉ ସାମାଜିକ ଗଳ୍ପ ଲେଖୁଛନ୍ତି ନା କିଛି ପୌରାଣିକ ଗଳ୍ପ, ତା ସହିତ କବିତା ଆଉ କିଛି ବ୍ୟଙ୍ଗ କବିତା ଯଦି କିଛି ଥାଏ ଆପଣଙ୍କର, ଗୋଟେ ପଢିକି ଶୁଣାନ୍ତୁ ସବୁ ଶ୍ରୋତାମାନଙ୍କ ପାଇଁ।
ନାଇଁ, କ୍ଷମା କରିବେ, ବ୍ୟଙ୍ଗ କବିତା ନାହିଁ ମୋ ପାଖରେ, ବେଶୀ ଲେଖେନି।
କିନ୍ତୁ ମ୍ୟାଡ଼ାମ ଲେଖନ୍ତି ବେଳେବେଳେ, ଇଚ୍ଛା ହେଲେ ଯେତେବେଳେ ସ୍ୱାମୀଙ୍କ ଉପରେ ରାଗିଥିବ ସେତେବେଳେ ଟିକେ।
ହଁ ହଁ ହଁ, ସେଟା ଗୋପନୀୟ, ସାର୍ବଜନୀନ କରିପାରିବେନି।
ଆଜ୍ଞା, thank you madam. ଆଗରୁ ଯେଉଁ ସାହିତ୍ୟ ଲେଖାଯାଉଥିଲା, ଯେଉଁ କବିତା ଲେଖାଯାଉଥିଲା, ସେଗୁଡ଼ିକ ବୋଧଗମ୍ୟ ହେଉଥିଲା ଯଦିଓ, କିନ୍ତୁ ଡିକ୍ସନାରୀରେ ବେଳେବେଳେ ଶବ୍ଦ ଗୁଡ଼ିକ ମଧ୍ୟ ଖୋଜିବାକୁ ପଡ଼ୁଥିଲା। ଆଜି ଟିକେ ସହଜ ସରଳ ଭାଷା ଲେଖୁଛନ୍ତି, କାରଣ ଆଜିର ଆଧୁନିକ ପିଢ଼ି ଇଂରାଜୀ ମିଡ଼ିୟମରେ ପଢ଼ିବା ଫଳରେ ପରବର୍ତ୍ତୀ ସମୟରେ ସେମାନେ ଓଡ଼ିଆ ମିଡ଼ିୟମକୁ ଆସୁଛନ୍ତି ବା ଓଡ଼ିଆ କବିତା ଲେଖୁଛନ୍ତି। ସେଇଥିପାଇଁ ଶବ୍ଦର ଅଭାବ ରହୁଛି କି ସେମାନଙ୍କ ପାଖରେ? ଆପଣଙ୍କ ଗବେଷଣା କ'ଣ କହୁଛି ଏ ବିଷୟରେ?
ନାଇଁ, ଶବ୍ଦର ଅଭାବ ରହୁନି, ଆମେ ସହଜ ହବାକୁ ଚେଷ୍ଟା କରୁଛେ। ଗୋଟିଏ ସମୟରେ ଆମେ ଭାବୁଥିଲେ କିଛି କଷ୍ଟ ଶବ୍ଦ ଦେଇଦେଲେ, ବହୁତ ଗଣ୍ଠି ପକେଇଦେଲେ ସେଇଟା ବୋଧେ ଠିକ୍ ହେବ, ଗୋଟିଏ ସମୟରେ ଭାବୁଥିଲେ। ଆମର ପ୍ରସିଦ୍ଧ କବି ଦେଖନ୍ତୁ, ସଚ୍ଚିଦାନନ୍ଦ ରାଉତରାୟ କୁହନ୍ତୁ, ସୀତାକାନ୍ତ ମହାପାତ୍ର, ଗୁରୁପ୍ରସାଦ ମହାନ୍ତି, ସେମିତି ପ୍ରାଥମିକ ସ୍ତରରେ ସେଇ ଯେଉଁ ପ୍ରୟୋଗବାଦୀ କବିତା ଯେତେବେଳେ ଆମର ହେଲା, ଟିକେ କ୍ଲିଷ୍ଟ କଲେ ତାକୁ, ଭାବକୁ ଯାହା ଆମ ପରମ୍ପରାରେ ନାହିଁ ତାହାକୁ ଆଣିକି ରଖିଲେ ଏବଂ ଶୈଳୀରେ ନିହାତି ପରୀକ୍ଷା ନିରୀକ୍ଷା କରି ପାଠକଙ୍କ ଠାରୁ ଦୂରେଇ ନେଲେ। କିନ୍ତୁ ସେଇ କବି ଯେତେବେଳେ ଏଇ ସମୟରେ ଆସିଲେ, ଆମେ ସୀତାକାନ୍ତଙ୍କ ପାଖକୁ ଆସିବା, ତାଙ୍କର ଶବ୍ଦର ଆକାଶ କ୍ଲିଷ୍ଟ ଶବ୍ଦରେ ଭରିଥିଲା। କି ରମାକାନ୍ତ ରଥଙ୍କର ଗୋଟେ ଅନେକ କୋଠରୀ ଥିଲା, ଯେଉଁଠି ସମାଲୋଚକମାନେ କହନ୍ତି ଅନେକ କୋଠରୀର ସମସ୍ତ କୋଠରୀର ଦ୍ୱାର ବନ୍ଦ ହେଇଗଲା। କିନ୍ତୁ ସେଇ କବିତା ଶ୍ରୀରାଧା ଲେଖିଲେ ନା ଏଇ ସମୟରେ, ଭାଷା ସହଜ, ଭାବ ସହଜ ଏବଂ ତା ପାଠକକୁ ଛୁଇଁଲା। ତେଣୁ ସମସ୍ତେ ପଢ଼ିବେ, ଭଲ ହିଁ ସେଇଆ ହିଁ।
6ରୁ 60 ସମସ୍ତେ ପଢିପାରିବେ। କବିତା ତ ସେୟା ନା, ଯେଟା ପ୍ରବାହ ହେଇପାରିବ ସମସ୍ତଙ୍କର। ମ୍ୟାଡ଼ାମ, କିନ୍ତୁ ଆପଣ ଯେତେବେଳେ କବିତା ଲେଖନ୍ତି, ଆପଣଙ୍କୁ ଯେତେବେଳେ ଲେଖିବାର ଥାଏ, ଆପଣ ସେଟା କ'ଣ ଭାବିକି ଲେଖନ୍ତି କି ମୋର ବର୍ତ୍ତମାନ କୋଉ ପିଢ଼ି
ଆପଣ ବି ତ ଭାତ ରୋଷେଇ କରିବାର ଥାଏ ଏବଂ ସେତେବେଳେ କବିତା ମାଡୁଥାଏ, କ'ଣ କରନ୍ତି?
ହଁ, ସେଇ କଥା କହିଲି, 90 ଭାଗ କବି ହେଇପାରେ ନାହିଁ, ସେଇ 10 ଭାଗ ଯେଉଁ କୁଣ୍ଠିତ ପ୍ରକାଶ।
ସେ କୁଣ୍ଠିତ ଟାଇମ୍ ଆପଣଙ୍କର କୋଉଟା?
ହଁ, କେତେବେଳେ ଏମିତି ସବୁ ଜଞ୍ଜାଳ ସରିଲା ପରେ କେତେବେଳେ କେତେବେଳେ କରେ, ତାପରେ ଅଫିସର କାର୍ଯ୍ୟ କରେ, ତାପରେ ବି କେତେବେଳେ ଲେଖେ। ଆଉ ବେଳେବେଳେ ନିହାତି ବି କବିତା ବ୍ୟସ୍ତ କଲେ ଏସବୁକୁ ଛାଡ଼ିଦିଏ, ତା ପାଇଁକି କିଛି ଅସୁବିଧା ହୁଏ ତ।
ଏମିତି ବେଳେବେଳେ କୌଣସି କବିତା ମନକୁ ଆସିଛି, ଆପଣ ବ୍ୟସ୍ତ ଅଛନ୍ତି, ଲେଖିଲା ବେଳକୁ ସେ କବିତା ହଁ
କବିତା ବି ବ୍ୟସ୍ତ କରୁଛି ସେତେବେଳେ, ମୁଁ ବି ବ୍ୟସ୍ତ ଅଛି, କବିତା ବି ବ୍ୟସ୍ତ କରୁଛି।
ଲେଖନ୍ତି ନା ସେଟା ଲିଭି ହେଇଯାଏ ବ୍ଲାକବୋର୍ଡରୁ?
ଲେଖେ ନା, ନା ସେଟା ମନରୁ ପଳେଇଯାଏ?
ହଁ, ଏବେ ଯେଉଁ ଟିକେ ବିଜ୍ଞାନକୁ ଧନ୍ୟବାଦ, ଯେଉଁ ମୋବାଇଲ ଖଣ୍ଡକ ଅଛି ସେଇଠି ଦି ଧାଡ଼ି ବି ଟାଇପ୍ କରିପାରୁଛୁ। କିନ୍ତୁ ଗୋଟେ ସମୟ ହେଲେ କାଗଜ କଲମ ଆଣିକି ଖୋଜିକି ଲେଖିଲା ବେଳକୁ ସିଏ ତା ବାଟରେ କବିତା ପଳେଇ ଯାଇଥାଏ, ସେ ଅସୁବିଧା।
ବର୍ତ୍ତମାନ ଆପଣ ଉତ୍କଳ ୟୁନିଭର୍ସିଟିରେ ଅଛନ୍ତି, କୋଉ ବିଭାଗରେ ଅଛନ୍ତି?
ଆଜ୍ଞା,
କ'ଣ?
ଓଡ଼ିଆ ବିଭାଗରେ ଅଛି।
ଓଡ଼ିଆ ବିଭାଗରେ ଅଛନ୍ତି,
ପିଲାମାନଙ୍କ ଭିତରେ କେତେ ଦେଖୁଛନ୍ତି ସାହିତ୍ୟକୁ ନେଇକି ସେମାନଙ୍କ ଭିତରେ ଭଲ ପାଇବା?
ମୁଁ ଯେଉଁଠି ରହୁଛି, ମୋର ଆକ୍ଚୁଆଲି ଡିଷ୍ଟାନ୍ସ ଏଜୁକେସନ୍ ସେଇଟା, ସେଇଠି ପିଲାମାନେ, ହଁ, ପିଲା ବି ନୁହନ୍ତି, ବିଭିନ୍ନ ବୃତ୍ତିରେ ଅଛନ୍ତି, ବିଭିନ୍ନ ପଦପଦବୀରେ ଅଛନ୍ତି।
ଡିପାର୍ଟମେଣ୍ଟ
ଏବଂ ମୋର ଯେଉଁ ଛାତ୍ରମାନେ ଅଛନ୍ତି, ସେମାନେ ବି ଛାତ୍ରଛାତ୍ରୀ, ସେମାନେ ବି ନିଜ ଜାଗାରେ ବହୁତ ପ୍ରତିଷ୍ଠିତ କବି ବି ଅଛନ୍ତି, ଲେଖକ ଅଛନ୍ତି। ତେଣୁ ସେମାନେ ସାହିତ୍ୟ ଏଇ ବାଟରେ କିଛି ଶିଖିବେ ଏବଂ ଆଉ ଟିକେ ତାଙ୍କ ଲେଖାକୁ ଅଧିକ ଆଗକୁ ନେବେ, ସେଇ ଶାଣିତ କରିବେ, ଆଉ ଟିକେ ବୁଝିବେ ସାହିତ୍ୟକୁ, ସେଥିପାଇଁ ବି ପଢ଼ୁଛନ୍ତି।
ଆଉ ଟିକେ ଶାଣିତ କରୁଛନ୍ତି।
ଏମିତି ତ କମ୍ ବୟସର ପିଲା କମ୍ ଅଛନ୍ତି, ଏଇଭଳିଆ ଛାତ୍ରଛାତ୍ରୀ ମୋର ବହୁତ।
ଆପଣଙ୍କ ପ୍ରଥମ ବହି କେବେ ପ୍ରକାଶ ପାଇଥିଲା?
ପ୍ରଥମ ବହି ସେ 2000 ପରେ ମୁଁ ସବୁ ଛପେଇଛି।
2000 ପରେ। କ'ଣ ଥିଲା ବହିଟି?
ହଁ, ନାଇଁ, ଗବେଷଣା, ହଁ, ଗବେଷଣା ଆଉ ଏ କବିତା ମୁଁ ଏକା ସମୟରେ ପ୍ରାୟ ଛପେଇଛି, ଗୋଟେ ସମୟରେ PhDର ଯେଉଁ।
କ'ଣ ଗବେଷଣାତ୍ମକ?
ମ୍ୟାଡ଼ାମ, ଗବେଷଣା କରିବାଟା ଆମକୁ ଲାଗେ କି ବହୁତ ସହଜ, କିନ୍ତୁ ତାପରେ ଆକ୍ଚୁଆଲି ବହୁତ ଗବେଷଣା କରିବାକୁ ପଡ଼େ, ବହୁତ ତଥ୍ୟ ସଂଗ୍ରହ କରିବାକୁ ପଡ଼େ, ବହୁତ ଲେଖା ମାଧ୍ୟମରେ ନିଜକୁ ପଢ଼ିବାକୁ ପଡ଼େ। ତ ଆପଣଙ୍କୁ ଲାଗିଲାନି କି ନାଇଁ ସାଧାରଣ କବିତା ଆଉ ଗପ ଭିତରେ ମୁଁ ରହିଥାନ୍ତି, ଗବେଷଣା କରିବା ଦ୍ୱାରା
ନାଇଁ, ଯାହା ସହିତ ଆମେ ଅଛେ ତାକୁ ଆଉ ଟିକେ ଜାଣିବା, ଗବେଷଣା କରିବା, ଆଉ ଟିକେ ଅଧିକା ଜାଣିବା।
ମୁଁ ଟିକେ କବିତା କି ଗଳ୍ପ? ହଁ
ଆମେ ଯେତେ ଭିତରକୁ ଯିବା ସେତେ ଆମକୁ ଅଧିକ କଷ୍ଟରେ ହିଁ ଲାଗିବ। ଉପରେ ଉପରେ ତ ଆମକୁ କମ୍ କମ୍ ଲାଗିବ, କିନ୍ତୁ ଯେତେବେଳେ ଆମେ ଯେକୌଣସି କଥାରେ ଆପଣ ଯଦି ଟିକେ ଭିତରକୁ ଯିବେ, ଗଭୀରକୁ ଯିବେ, ଆପଣଙ୍କୁ ଟିକେ ଲାଗିବ ହଁ ଏଇଟା ଟିକେ ଅସୁବିଧା କଥା। କିନ୍ତୁ ସେଇ ଅସୁବିଧାରୁ ବାଟଟା କାଢ଼ିବା ତ ଗବେଷଣାର କାମ।
ମ୍ୟାଡ଼ାମ, ବେଳେବେଳେ କମ୍ପାରିଜନ୍ ଆମେ ଯେମିତି ଆମେ ଏବେ ଯେମିତି ଚର୍ଚ୍ଚା କରୁଛେ, ଆମେ ସେ କାଳର କବିମାନଙ୍କ ନାଁ ନେଉଛେ, କିନ୍ତୁ ଆମେ ଏଇ କାଳର କବିମାନଙ୍କ ନାଁ ବେଶୀ ନେଇପାରୁନେ, ଲୋକମାନଙ୍କ ଭିତରେ ସେ ଛାପ ଛାଡ଼ି ପାରୁନାହାନ୍ତି।
କ'ଣ ଅସୁବିଧା ରହୁଛି?
କ'ଣ ବୋଲି ଆପଣ ଭାବନ୍ତି
ସେଇ
ବର୍ତ୍ତମାନ ତ
ସେଟା ବେଳେବେଳେ?
କଥା।
ପ୍ରଚାର ପ୍ରସାର ଯୁଗ, ସବୁ କଥା ଅଛି
ହଁ।
ସୋସିଆଲ ମିଡିଆ ଅଛି ଆଜି ତ, ଯେମିତି ଆମେ କହିଲେ
ନା, ବହୁତ ଅଧିକା ଯୋଗୁଁ ଆମେ ଠିକ ଭାବରେ ମନେ ରଖିପାରୁନାହାନ୍ତି
ହଁ, ଏଇଟା ପୁଣି ସେଇ କଥାଟା ପୁନରାବୃତ୍ତି ହେଇଯିବ। ମୁଁ କବି ମଣିଷ ଭାବରେ ମୁଁ ବଞ୍ଚୁନି। ମୁଁ ଆପଣ ଧର ଯିବେ, ସେ କେଉଁ ପଦ ଆପଣ ଯାଇକି ଭେଟିବେ ଜଣେ ଉଚ୍ଚ ପଦରେ ଥିବା କବିଙ୍କୁ, ଆପଣ ଆଗ ଟିକେ ପଦବୀକୁ ସମ୍ମାନ କରିବେ, ସିଏ କିଏ।
ତାଙ୍କ ପଦବୀକୁ ସମ୍ମାନ।
ଯିବା ବେଳକୁ କବି ପାଖକୁ ଆପଣ ଯାଉନାହାନ୍ତି, ଆପଣ ସାରଳା ଦାସଙ୍କ ପାଖକୁ ଯାଉନାହାନ୍ତି, ଆପଣ ଯାଉଛନ୍ତି ସେ ଅମୁକ ଅଫିସରଙ୍କ ପାଖକୁ।
IAS OAS ବା କଲେକ୍ଟର। ହଁ, କିନ୍ତୁ ମ୍ୟାଡ଼ାମ, ଏଇଟା ତ ରହିବ। ଆମେ ଯଦି ଦେଖିବା ଏଇଟାର ସଂଖ୍ୟା ବଢିବ।
ହଁ, ହବ ସେଇ ନିରଳ
ଆମେ କିନ୍ତୁ ତା ଭିତରେ ସେ ନିରଳା କବିତାକୁ ବି ଆମେ କେମିତି ବଞ୍ଚେଇ ରଖିବା?
ଖୋଜିବା। ହଁ, ସେଇ କଥା ଯଦି ନିଜେ କବି ସେଥିପ୍ରତି ଆଗ୍ରହ ପ୍ରକାଶ କରିବ, ନିଜେ ସେ କାମଟି କରିପାରିବ। ମୁଁ କବି ହିଁ, ଅନେକ ସମୟରେ ମୁଁ କବି, ମୁଁ ଖାଲି ଗୋଟେ ପଦବୀଧାରୀ ଲୋକ ନୁହେଁ। ଏଇଟା ଯଦି ସିଏ ଭାବିବ, ତା ଚେତନାକୁ ଛୁଇଁବ।
କିନ୍ତୁ ଆଜି
ମ୍ୟାଡ଼ାମ, ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି। ଓମ୍ ଯେଉଁଠି ନ ପହଞ୍ଚେ ରବି ସେଇଠି ପହଞ୍ଚନ୍ତି କବି। ଆଜି ଏହି ପବିତ୍ର ଦିବସରେ ମାଙ୍କ ଆଗାମୀ ଜୀବନ ସୁଖ ସମୃଦ୍ଧିରେ ପରମାତ୍ମା ସହାୟକ ହୁଅନ୍ତୁ ଏବଂ ସମାଜକୁ ସୁପଥରେ ନେବାରେ ଅଗ୍ରଣୀ ଭୂମିକା ଗ୍ରହଣ କରନ୍ତୁ। ମାତା ନିର୍ମାତା ଭବତୀ। ଅମୂଲ୍ୟ କୁମାର ମିଶ୍ର, କେନ୍ଦୁଝର ଆନନ୍ଦପୁରରୁ ଆପଣଙ୍କ ପାଇଁ ପଠେଇଛନ୍ତି।
ହଁ, ବହୁତ ଧନ୍ୟବାଦ, ବହୁତ ଭଲ।
ବହୁତ ସୁନ୍ଦର କଥାଟିଏ ଲେଖିଛନ୍ତି। ଏବଂ ମ୍ୟାଡ଼ାମ, ବର୍ତ୍ତମାନର ସମୟରେ କବିତା ସର୍ଟ ହେଇ ହେଇଯାଉଛି, ଅଣୁ କବିତାରେ ବେଶୀ ଲେଖାଯାଉଛି, ୟାକୁ ଆପଣ କେମିତି ଦେଖୁଛନ୍ତି? ନିଶିଗନ୍ଧା ପଚାରିଛନ୍ତି ଆପଣଙ୍କୁ।
ହଁ, ଦୀର୍ଘ କବିତା ବି ଲେଖାଯାଉଛି ଏବେ ବି, ଗୋଟେ ଧାରା ଚାଲିଛି ଗୁଚ୍ଛ କବିତା।
ଆଜ୍ଞା,
ମୁଁ ଯେଉଁ ଏଇ କବିତା ସଂକଳନଟି ଆଣିଛି, ଏଥିରେ କେବଳ ମନିକା ସମ୍ପର୍କରେ କବିତା ଅଛି, ଗୁଚ୍ଛ କବିତା, ଗୋଟିଏ କାବ୍ୟ ପ୍ରତୀକକୁ ନେଇକି ଲେଖିଛି। ସେମିତି ମନିକାର ପ୍ରିୟରେ ବି ସେଇ ଗୁଚ୍ଛ କବିତା ରହିଛି। ଶବରୀ ଯଦି ପଢ଼ିଥିବେ, ଗୋଟେ ଦୀର୍ଘ କାବ୍ୟ ସିଏ ରହିଛି, ଆଧୁନିକ ଯୁଗର କାବ୍ୟ କହିପାରିବା, ସିଏ ବି ଛୋଟ ଛୋଟ କବିତାର ଗୁଚ୍ଛ, ପ୍ରତିଭା ଶତପଥୀଙ୍କର। ସେମିତି ଆମର ରହିବ ହଁ, ଶ୍ରୀରାଧା ବି ଆମେ ସେଇ ପର୍ଯ୍ୟାୟଭୁକ୍ତ କରିପାରିବା, ଛୋଟ ଛୋଟ କବିତା ସବୁ ଗୁଚ୍ଛ କବିତାରେ ପରିଣତ ହେଇଛି।
ଅନେକ ବଡ଼ ବଡ଼ କବିତା।
ତାପରେ ଯାହା କହୁଛନ୍ତି ସେଇଟା ବି ଠିକ୍ କଥା, ଛୋଟ ଛୋଟ କବିତା ବି ଲେଖାଯାଉଛି।
ଲୋକଙ୍କ ପାଖେ ସମୟର ଅଭାବ,
ବାସ୍, ଆମ ପାଖରେ ସମୟର ଅଭାବ।
ଫାଷ୍ଟଫୁଡ ଯୁଗ ହେଇଯାଇଛି ଆଉ।
ସେ ଆମେ ଯେମିତି ଚଟାପଟ ଗୋଟେ କ'ଣ କାମଟା ସାରିଦେବା, ଖାଇଦେବା, ଯେମିତି କବିତା ବି ଟିକେ ଲେଖିଦେଇ ଶୀଘ୍ର କାମ ସାରିଦେବା ଏମିତି।
ଖାଇଦବା, ମାନେ କବିତା ବି ଆମ ଜୀବନ ଶୈଳୀ ସହିତ ସିଏ ବି ସର୍ଟ ହେଇଗଲାଣି।
ହଁ, ନିଶ୍ଚିତ ନିଶ୍ଚିତ। ଛୋଟିଆଟା ଲେଖିଲେ କିଏ ଜଣେ ଶୁଣିବ। ମୁଁ ଏଡ଼େ ବଡ଼ ଲମ୍ବା କବିତା ପଢ଼ିବି ବସି, କିଏ ଶୁଣିବାକୁ, କାହାର ଧୈର୍ଯ୍ୟ ବି ନଥିବ।
ଧୈର୍ଯ୍ୟ ଆମର କିନ୍ତୁ ଥିଲା ଆପଣଙ୍କୁ ଶୁଣିବା ପାଇଁ ଏବଂ ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା ମ୍ୟାଡ଼ାମ୍, ଏବଂ ଆପଣଙ୍କ ଠାରୁ ବହୁତ ଗୁଡ଼ିଏ କଥା ଜାଣିବାକୁ ପାଇଲୁ।
ଧନ୍ୟବାଦ,
ୱାର୍ଲଡ ପୋଏଟ୍ରି ଡେରେ ଆପଣ ଆମ ସହିତ ସାମିଲ ହେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଧନ୍ୟବାଦ,
ଧନ୍ୟବାଦ।
ବହୁତ ସୁଖମୟ ସମୃଦ୍ଧିମୟ ହଉ।
ଧନ୍ୟବାଦ।
କବିତା ସବୁବେଳେ ଆସେ ମନକୁ, କେତେବେଳେ ବି ଚେଷ୍ଟା କରନ୍ତୁ ତାକୁ ଉତାରି ଦେବା ପାଇଁ ଆପଣଙ୍କ ମୋବାଇଲରେ, ଆପଣଙ୍କ କାଗଜରେ, ଏବଂ କେଉଁଠି ଛପା ହଉ ବା ନ ହଉ, ଲେଖିବାର ଅଭ୍ୟାସ ଯଦି ଅଛି ତାହେଲେ ଲେଖି ଚାଲନ୍ତୁ।
ବିଲକୁଲ, ଆଉ ଦେଖି ଚାଲନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye.